ଆଜି ମୁଁ ଗୋଟେ କ୍ରିସ୍ପି କୋବି ପକୋଡ଼ାର ରେସିପି ନେଇକି ଆସିଛି। ଏଇ ରେସିପିଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ଘରେ ଅଚାନକ କିଏ ଗେଷ୍ଟ ଆସନ୍ତି, ତ ଏହିପରି କୋବି ପକୋଡ଼ା ବନେଇକି ଆପଣ ତାଙ୍କୁ ଦେଇପାରିବେ, ନହେଲେ ସନ୍ଧ୍ୟା ସମୟରେ ଆପଣ ନିଜେ ବନେଇକି ଖାଇପାରିବେ। ତ ଏଇ କୋବି ପକୋଡ଼ାକୁ ଦେଖିପାରୁଥିବେ, ଉପରେ କେତେ କ୍ରିସ୍ପି ଦେଖାଯାଉଛି ଆଉ ଭିତରେ କେତେ ସଫ୍ଟ ରହିଛି। ତ ଏହିପରି କୋବି ପକୋଡ଼ା ବନେଇବା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଏଇ ଫୁଲକୋବି ପକୋଡ଼ା ପାଇଁ ଏଇଠି ମୁଁ ଗୋଟେ କୋବିକୁ ଏମିତି ଛୋଟ ଛୋଟ କରିକି କାଟିକି ସଫା କରିକି ଏଇଠି ଧୋଇକି ରଖିନେଇଛି। ତ ତାପରେ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇରେ କିଛି ପାଣି ବସେଇ ଦେଇଛି। ତ ତା ଭିତରେ ଏଠି ହାଫ୍ ଚାମଚ ହେବ ଲୁଣ ଦେଇଦେଲି। ତା ଭିତରେ ଯେଉଁ କାଟିକି ରଖିଥିଲି ମୁଁ କୋବିକୁ, ସେ କୋବିକୁ ସବୁ ପକାଇ ନେଉଛି ଆଉ ପାଣିକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଏଇ କୋବିକୁ ତା ସାଥିରେ ଟିକେ ହାଲକା ବଏଲ୍ କରିନେଉଛି। ତ ୟାକୁ ବିଲକୁଲ ବି କଭର୍ କରିବେନି, ନହେଲେ ସେ ବେଶୀ କୁକ୍ ହେଇଯିବ। ତ ଦେଖନ୍ତୁ, ଏବେ କୋବିର କଲର୍ ଚେଞ୍ଜ ହେଇଗଲାଣି, ସେ ହାଲକା ବଏଲ୍ ବି ହେଇସାରିଲାଣି, ପାଣି ଆମର ଭଲସେ ଫୁଟି ସାରିଲାଣି। ତ ଏବେ ଗ୍ୟାସ୍କୁ ବନ୍ଦ କରିନେବେ। ଗ୍ୟାସ୍କୁ ବନ୍ଦ କରି ତାକୁ ଗୋଟେ ଏଇଠି ଷ୍ଟ୍ରେନର୍ ମୁଁ ରଖିନେଇଛି। ତ ତା ଭିତରେ ଏଇ କୋବିକୁ ମୁଁ ଏମିତି ଛାଣିକି ରଖିନେଉଛି। ତ ତାର ଯେଉଁ ଏକ୍ସଟ୍ରା ପାଣି ଥିବ, ତ ସେ ଏକ୍ସଟ୍ରା ପାଣି ସବୁ ବାହାରିଯିବ ଆଉ ତା ସାଥିରେ ଏଇ କୋବିଟା ବି ଥଣ୍ଡା ହେଇଯିବ। ତ ଏଇଠି ୟାକୁ ମୁଁ ସାଇଡ଼୍ କରିକି ରଖିନେଲି। ଏବେ ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି 4 ଚାମଚ ବେସନ ଦେଇଦେଉଛି। ତା ଭିତରେ ଏଠି ଚାଉଳ ଗୁଣ୍ଡ 2 ଚାମଚ ଦେଇଦେଲି। ତା ସହ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚଠୁ କମ୍, ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, 1 ସ୍ପୁନ୍ ରାଶି, କିଛି କସ୍ତୁରୀ ମେଥି, କିଛି କଟା ଭେରସୁଙ୍ଗା ପତ୍ର, କିଛି କଟା ଧନିଆ ପତ୍ର, ତା ସହ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମିଶାଇକି ଏଠି ମୁଁ ଛେଚିକି 1 ଚାମଚ ନେଇଯାଇଛି। ତ ଏସବୁ ମସଲା ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବେ ପ୍ରଥମେ। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ତାପରେ ଏଇଠି ଯେଉଁ କୋବିକୁ ମୁଁ ବଏଲ୍ କରିକି ରଖିଥିଲି, ସେ କୋବିକୁ ସେଇ ମସଲାରେ ଦେଇ ଆକୁ ଭଲସେ ମିଶାଇ ନେଉଛି। ପ୍ରଥମେ ଏମିତି ଶୁଖିଲା ହିଁ ଆକୁ ଭଲସେ ମିଶାଇବେ। ଏଇ କୋବିରୁ ବି ପାଣି ବାହାରିବ, ଯେହେତୁ ଆମେ ବଏଲ୍ କରିଛେ, ତ ତା ଭିତରୁ ବି ପାଣି ବାହାରିବ। ତ ତାକୁ ଏମିତି ଶୁଖିଲା ହିଁ ପ୍ରଥମେ ମିଶାଇବେ। ତାପରେ ଯଦି ଦରକାର ପଡ଼େ ପାଣିର, ତ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲସେ ମିଶାଇବେ। ଏକା ସାଙ୍ଗରେ ପାଣି ଦେବେନି ବେଶୀ, ନହେଲେ ସେ ପତଳା ହେଇଯିବ। ତ ଦେଖନ୍ତୁ, ଯେଉଁପରି ମୁଁ ମିଶାଉଛି, ତ ଏହିପରି ଭଲସେ ଗୋଳେଇବେ ତାକୁ। ଏସବୁ ମସଲା ଯେପରି ଆମ କୋବିରେ ଲାଗିକି ରହୁଥିବ, ତ ସେହିପରି ମିଶାଇବେ। ତ ଦେଖନ୍ତୁ, ଏହିପରି ମିଶାଇବେ, ବେଶୀ ପତଳା ହେବନି କି ବେଶୀ ଶୁଖିଲା କରିବେନି। ତ ଏହିପରି ଭଲସେ ମିଶାଇକି ଏଇଠି ମୁଁ ସାଇଡ଼୍ କରିକି ରଖିନେଇଛି। ଏଇଠି ମୁଁ ଗୋଟେ ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସେଇ ନେଇଛି। ତ ତେଲ ଏବେ ଗରମ ହେଲାଣି। ମୁଁ ତା ଭିତରେ ଏଇ କୋବି ପକୋଡ଼ାକୁ ଏମିତି ଗୋଟି ଗୋଟି କରି ପକାଇକି ତାକୁ ଛାଣି ନେଉଛି। ତ ଏବେ ଦେଖନ୍ତୁ, ଭଲସେ ମୁଁ ସବୁ ପକାଇ ନେଲି। ତ ଆକୁ ମୁଁ ଲେଉଟେଇ ନେଉଛି। ଏଇ କୋବି ପକୋଡ଼ାକୁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, କୋବି ପକୋଡ଼ା ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ସେହିପରି ମୁଁ ଆଉ ଥରେ କୋବି ପକୋଡ଼ାକୁ ଛାଣି ନେଉଛି। ଏବେ ମୁଁ ତାକୁ ଲେଉଟେଇ ନେଉଛି। ଆକୁ ମୁଁ ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିନେଉଛି। ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ତାକୁ ସେଇ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏହିପରି ବନେଇବେ ଏଇ ପକୋଡ଼ାକୁ। ଉପରେ ପୁରା କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଭାଙ୍ଗିକି ବି ଦେଖାଉଛି, ଉପରେ ପୁରା କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ। ଏଇଟା ବନେଇବାକୁ ଯେମିତି ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଏଇ ପ୍ରୋସେସ୍ରେ ଏଇ ପକୋଡ଼ାକୁ ଥରେ ବନେଇକି ଖାଇକି ଦେଖିବେ, ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏହିପରି ବନେଇବେ ଏ ପକୋଡ଼ାକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।